ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଯାତ୍ରା ଖଳନାୟକ ଭିକୁ ସେଠଙ୍କ ପରଲୋକ ହୋଇଯାଇଛି। 55 ବର୍ଷ ବୟସରେ ଭିକୁ ସେଠଙ୍କ ଦେହାନ୍ତ ହୋଇଛି। କଟକ ଚୌଦ୍ୱାର ସ୍ଥିତ ବାସଭବନରେ ଭିକୁ ସେଠ ତଥା ମହେନ୍ଦ୍ର ଦାସଙ୍କ ପରଲୋକ ହୋଇଛି।
ନାଁଟା ତାହେଲେ ମିନା। ଭଲ ନାଚିଲ, ସତେ ଯେମିତି ଗୋଟେ ଆଞ୍ଜେଲ, ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଦରକାର ନଥିଲେ କେହି କ'ଣ କାହା ପାଖକୁ କେବେ ଆସେ? ପାଠ ପଢ଼ିଛ, ମଡର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ? ଖୁମ୍ପିଦେଲୁ ପୁଣି ମୋତେ, ଭଲ କଲୁ। ହେଲେ ତ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ଯେତେବେଳେ ତୁ ମୋଠୁ ଖୁମ୍ପା ଖାଉଥିବୁ ସେତେବେଳେ
ଯାହାକି ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କୁହାଯାଉଛି। ଭିକୁ ସେଠ ନାଁରେ ପରିଚିତ ଥିଲେ ମହେନ୍ଦ୍ର ଦାସ। ଯାତ୍ରା ଜଗତରେ ସେ ଥିଲେ ଜଣେ ନାମୀ କଳାକାର। ଯାତ୍ରା ଜଗତରେ ତାଙ୍କ ଲୋକପ୍ରିୟତାକୁ ନେଇ ଖୁବ୍ ଚର୍ଚ୍ଚା। ଶାଗୁଣା ବସିଛି ଡେଣା ମେଲାଇରୁ ଲୋକପ୍ରିୟତା ହାସଲ କରିଥିଲେ ମହେନ୍ଦ୍ର ଦାସ। ଭିକୁ ସେଠଙ୍କ ନିଧନ ଯାତ୍ରା ଜଗତରେ ଏକ ଖାଲି ସ୍ଥାନ ଛାଡ଼ି ଯାଇଛି। 30 ବର୍ଷ ଜାରି ରହିଥିବା ଯାତ୍ରା ଅଭିନୟର ଅନ୍ତ ଘଟିଛି ମହେନ୍ଦ୍ର ଦାସଙ୍କ। Bureau report, Swastik news.
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।